ଆକ୍ଚୁଆଲି ଡିରେକ୍ଟର ମୁଁ, କୋରିଓଗ୍ରାଫି ପ୍ରଦୀପ କରିଛନ୍ତି, ମାଷ୍ଟର ପ୍ରଦୀପ। ଆଣ୍ଡ ଏଇ ଗୀତର ସେଡ୍ୟୁଲ୍ ଅଲରେଡ଼ି ଆମେ 7 ଡେଜ୍ରୁ ପ୍ଲାନ୍ କରିଥିଲୁ। ଆଣ୍ଡ ଏଇଟା ନାଇଟ୍ ସୁଟ୍ ହେଇଛି ଆଣ୍ଡ ବହୁତ ହି ବିଗ୍ ବଜେଟ୍, ବହୁତ ହି ବଡ଼ କ୍ୟାମେରା, ବୁରାନୋ କ୍ୟାମେରାରେ ଆମେ ଏଇଟା ସୁଟ୍ କରିଛୁ କି ଆଜିକାଲି ମ୍ୟୁଜିକ୍ ଭିଡ଼ିଓ ବୁରାନୋ କ୍ୟାମେରାରେ ହୁଏନି, ଗୋଟେ ଫିଲ୍ମ କ୍ୟାମେରାରେ ଆମେ ଏଇଟା ସୁଟ୍ କରିଛୁ। ବହୁତ ପ୍ରକାର ଟେକ୍ନିକାଲି ଜିନିଷ, ସବୁ ଜିନିଷ ୟୁଜ୍ କରାଯାଇଛି, ଯେମିତିକି ଲାଇଟିଂର ହଉ, କ୍ୟାମେରା ଡିପାର୍ଟମେଣ୍ଟ ହଉ, ଆମର DOP ଅଛନ୍ତି କାନା ଭାଇ, ସିଏ ଆର୍ଟ ଡିପାର୍ଟମେଣ୍ଟ ହଉ, ପାଣ୍ଡିଆ ପୁରା perfectly art and wonderful design କରିଛନ୍ତି। ଆଣ୍ଡ ବହୁତ ସାରା ଜିନିଷ, ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଣ୍ଡ ହୋପଫୁଲି କି ଭିଡ଼ିଓ ସକ୍ସେସ୍ ହେବ ଆପଣମାନଙ୍କର ଭଲ ପାଇବା ଯୋଗୁରୁ। ଡିମାଣ୍ଡ ଅଫ୍ ଟ୍ରାକ୍ କ'ଣ ଡିମାଣ୍ଡ କରୁଛି, ଓକେ, ଗୀତ ଡିମାଣ୍ଡ କରୁଛି କି ବହୁତ ବଡ଼ ବଜେଟ୍ରେ 40-50 ଡାନ୍ସର ସେଟ୍ ଲାଗିକି ଆଣ୍ଡ ଜିମି ୟୁଜ୍ ହେବ, ବୁରାନୋ କ୍ୟାମେରା ୟୁଜ୍ ହେବ, ସୁନ୍ଦର ଦେଖାଯିବ। ଆଣ୍ଡ କମ୍ ବଜେଟ୍ ବଡ଼ ବଜେଟ୍ର କୌଣସି ଜିନିଷ ନୁହଁ। ବଡ଼ ବଜେଟ୍ ଏମିତି କିଛି ପ୍ଲାନ୍ ନାହିଁ। ଆମେ ଚେଷ୍ଟା କରୁଛୁ କି ଯେ ଆମ ଓଡ଼ିଶା ପଛରେ ନାହିଁ, ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓଜ୍ର ଲେଭେଲ୍ ଅଛି ତାକୁ ଟିକେ ଲେଭେଲ୍ ଅପ୍ କରିବା ପାଇଁ। ବାସ୍, ଗୀତ ତ ଆକ୍ଚୁଆଲି ମୋତେ 7 ଡେଜ୍ରେ ଆସିଲା। ଆମେ ସଡନ୍ଲି ସବୁ ଜିନିଷ ପ୍ଲାନ୍ କଲୁ। ଲୋକେସନ୍ ବହୁତ କଷ୍ଟରେ ମିଳିଲା। ଆମେ ଆକ୍ଚୁଆଲି ଯେତିକି ଲୋକେସନ୍ ଆମେ ପ୍ଲାନ୍ କରିଥିଲୁ ଗୀତରେ, ଆମକୁ ଟିକେ ବଲିଉଡ଼ ଟାଇପ୍ର, ଫଙ୍କି ଟାଇପ୍ର ଲୋକେସନ୍ ଦରକାର, ତ ଖୋଜିବା ପାଇଁ ଟାଇମ୍ ଲାଗିଲା 7 ଡେଜ୍। ଆମ ରୁଟିନ୍ ପୁରା ଖାତା ପେନ୍ର 7 ଡେଜ୍ର କାମ ଏଇଟା।
ଡ୍ରିମ୍ ସିଟିରେ ମଧ୍ୟ ସୁଟିଂ ହୋଇଛି, ସେ ଅନୁଭୂତି କେମିତି?
ଏଇ ଭିଡ଼ିଓ ଦେଖିକି କହିପାରିବେନି ଏଇଟା ଡ୍ରିମ୍ ସିଟିରେ ସୁଟ୍ ହେଇଛି, କାହିଁକିନା ଆମେ ତାକୁ ଏମିତି ପୁରା ଆର୍ଟରେ ଡିଜାଇନ୍ କରିଦେଇଛୁ କି ଲୋକ ଟୋଟାଲି ଜାଣିପାରିବେନି। ବଟ୍ ୟେସ୍, ଏଇଟା ଡ୍ରିମ୍ ସିଟିରେ ସୁଟ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ଲୋକେସନ୍ ହେଇଛି। ଆଣ୍ଡ ଆହୁରି ସୁନ୍ଦର ସୁନ୍ଦର ଲୋକେସନ୍ ତିଆରି ଚାଲିଛି, ଯେଉଁଟାକି ଆମେ ୟୁଜ୍ କରିପାରିଲୁନୁ। ନେକ୍ସଟ ଗୀତରେ ଆମେ ତାକୁ ୟୁଜ୍ କରିବୁ।
ହିଟ୍ ହିଟ୍ ଗୀତ ଆସେ, ଆପଣଙ୍କୁ କାହିଁକି ଖୋଜା ପଡ଼େ?
ଲୋକଙ୍କ ଭଲ ପାଇବା, ଆଉ କିଛି ନୁହଁ। କେବଳ ଭଲ ପାଇବା ଯୋଗୁରୁ ମୋତେ ଖୋଜାଯାଉଛି। ଆଣ୍ଡ ଗର୍ବ ମନେ କରୁଛି କି ଯାହା ହଉ ଅଡ଼ିଏନ୍ସ ମୋତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ମୋର ଭିଡ଼ିଓ ସବୁ ଭଲ କ୍ରିଏଟିଭ୍ ଜିନିଷ ଦେଖିବା ପାଇଁ ଲୋକମାନଙ୍କୁ ମିଳୁଛି। ବାସ୍ ସେତିକି, ଆଉ କିଛି ନୁହଁ। Thank you.
ଭିଡ଼ିଓ ଗୀତରେ କ'ଣ କ୍ରିଏଟିଭ୍ ଜିନିଷ ଆଡ଼୍ ହେଇଛି?
ଏଇ ଗୀତରେ ଆମେ ବହୁତ ସାରା ଜିନିଷ କ୍ରିଏଟିଭ୍ ୟୁଜ୍ କରିଛୁ, ଯେମିତିକି ଆପଣ ଫାର୍ଷ୍ଟ ସେସନ୍ ଦେଖିବେ ହିରୋର entry introduction, then second session ଦେଖିବେ ଆମେ ଗୋଟେ ଫାୟାର ଆକ୍ଟ ୟୁଜ୍ କରିଛୁ, ଥାର୍ଡ଼ ସେସନ୍ରେ ଦେଖିବେ ଆମେ ଗୋଟେ ଡ୍ରାଇ ଆଇସ୍ ୟୁଜ୍ କରିଛୁ ପାଣି ସହିତ, ଫୋର୍ଥ କରିବା ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ କାର୍ ସମସ୍ତେ ନର୍ମାଲି ୟୁଜ୍ କରିକି ଭିଡ଼ିଓ କରିଦିଅନ୍ତି, ବଟ୍ ଆମେ କାର୍କୁ ବି କପଡ଼ାରେ ଗୋଟେ ଡିଜାଇନ୍ କରିକି ତାକୁ ଗୋଟେ ଭଲ ଭ୍ୟୁ ଦେଖାଯିବ, ତ ସେଇ ପ୍ଲାନ୍ରେ ଭ୍ୟାଲ୍ୟୁ ଅନୁସାରେ ଏଇଥିପାଇଁ ସୁଟ୍ କରୁଛୁ କି ଅଡ଼ିଏନ୍ସଙ୍କ ଡିମାଣ୍ଡ ବଢ଼ି ବଢ଼ି ଯାଏ। ତ ଆଜି ଏଇ ଗୀତ ସୁଟ୍ ହେଇଯାଇଛି, ଏ ଗୀତ ଭିଡ଼ିଓ ରିଲିଜ୍ ହେଇଯାଇଛି, ତ ନେକ୍ସଟ ଟାଇମ୍ କବୀର ସାର୍ ଆଉ କ'ଣ କରିକି ଆସିବେ, ତ ଲୋକଙ୍କ ଏକ୍ସପେକ୍ଟେସନ୍ ରୁହେ, ତ ସେଥିପାଇଁ ପରିଶ୍ରମ କରିବାକୁ ପଡ଼େ ଅଡ଼ିଏନ୍ସମାନଙ୍କ ପାଇଁ।